କାଲି ଦଳିତ ଅଧିକାର ମଞ୍ଚର ଡାକରାରେ ଶହ ଶହ ଲୋକମାନେ ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗାଁରେ ଏକତ୍ରିତ ହୋଇଥିଲେ। ପରେ ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତାମାନେ କାପସି ଗାଁର ଲୋକଙ୍କ ସହ ଘଣ୍ଟିଗୁଡ଼ାରୁ ସିନାପାଲି ଯାଏ ପଦଯାତ୍ରା କରିଥିଲେ। ସିନାପାଲି ଥାନାକୁ ପଦଯାତ୍ରା ପହଞ୍ଚିବା ପରେ ଆନ୍ଦୋଳନକାରୀମାନେ କାପସି ଗାଁର ତୁଲାରାମ ତାଣ୍ଡିଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ପରେ ଆନ୍ଦୋଳନକାରୀମାନେ ପୋଲିସ ବିରୁଦ୍ଧରେ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ପାଇଁ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀଙ୍କ ର୍ୟାଲିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଖଡ଼ିଆର ଆଇଆଇସି, ବୋଡେନ ଆଇଆଇସି, ସିନାପାଲି ଆଇଆଇସିଙ୍କ ସମେତ ଖଡ଼ିଆର ଏସ୍ଡିପିଓ ସନ୍ତକ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ବଳପୂର୍ବକ ଟାଣି ନେଇ ଥାନା ଭିତରକୁ ପୂରେଇ ଦେଇଥିଲେ। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ ଆନ୍ଦୋଳନକାରୀ ଓ ପୋଲିସ କିଛି ମାତ୍ରାରେ ଆହତ ମଧ୍ୟ ହୋଇଛନ୍ତି। ଏହି ଆନ୍ଦୋଳନ ସମୟରେ ପୋଲିସ ଉପରକୁ କିଛି ଆନ୍ଦୋଳନକାରୀ ଟେକା ପଥର ଫିଙ୍ଗିଥିବା ବେଳେ ମହିଳା ପୋଲିସକୁ ଦୁର୍ବ୍ୟବହାର କରିଥିବା ଖଡ଼ିଆର ଏସ୍ଡିପିଓ ସନ୍ତକ ଜେନା ଅଭିଯୋଗ କରିଥିଲେ। ଏହି ଆନ୍ଦୋଳନରେ ଘଣ୍ଟିଗୁଡ଼ା ସରପଞ୍ଚ ଖୁଟୁରାମ ସୁନାନୀଙ୍କ ମୋବାଇଲକୁ ପୋଲିସ ଛଡ଼ାଇ ନେଇଥିବା ବେଳେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ସିନାପାଲି ପୋଲିସ ଉପରକୁ ଟେକା ପଥର ମାଡ଼ ଓ ମହିଳା ପୋଲିସକୁ ଅସଦାଚରଣ ଓ ଛୁଡ଼ି ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ଅଭିଯୋଗରେ ସିନାପାଲି ପୋଲିସ ଆଜି ସିନାପାଲି ସରପଞ୍ଚ ସଂଘର ସଭାପତି ଖୁଟୁରାମ ସୁନାନୀଙ୍କ ସମେତ 9 ଜଣ ଆନ୍ଦୋଳନକାରୀଙ୍କୁ ସିନାପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଖଡ଼ିଆର ଏସ୍ଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍ତି। ଗତ 2 ତାରିଖ ନୂଆଖାଇ ବାସି ଦିନ କାପସି ଗାଁର ତୁଲାରାମ ତାଣ୍ଡି ନାମକ ଯୁବକ ଅପହରଣ ହୋଇଥିଲେ। ତାର ଅନ୍ୟ ଦିନେ ସିନାପାଲି ଥାନା ସର୍ଦାପୁର ଗାଁର 4 ଲାଇନ୍ ରାସ୍ତା ଉପରେ ଶବଟି ପଡ଼ିଥିଲା। କାପସି ଗାଁରେ ଥିବା ଦ୍ରୌପଦୀ ଜଗତ କଲେଜର ପ୍ରିନ୍ସିପାଲ ଓ କିଛି କଲେଜ କର୍ମଚାରୀମାନେ ତୁଲାରାମ ତାଣ୍ଡିଙ୍କୁ ହତ୍ୟା କରିଥିବା ମୃତକ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଗତକାଲି ସିନାପାଲି ଥାନା ଘେରାଉ ସମୟରେ ଏ ଘଟଣା ଘଟିଯାଇଥିଲା। ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି ଜାଣିଶୁଣି ସିନାପାଲି ପୋଲିସ ନିଜ ଦାୟିତ୍ୱରୁ ଓହରି ବିନା କାରଣରେ 9 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା କହିଛନ୍ତି। Bureau report, Udanti news Odisha.
ସେ ବାବଦରେ ଆମର 5 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି।
ସାର୍, ଏଇ ଘଟଣା ନୁହେଁ, ବାରମ୍ବାର ସିନାପାଲି ଥାନା ଘେରାଉ ହେବାଟା ମାନେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନାଇଁ, ସେ କଥା ନାଇଁ। ଏଇଟା ଯେହେତୁ ଗୋଟେ କାପସି କଲେଜର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେଥିପାଇଁ ତାଙ୍କର ବି କିଛି ପଲିଟିକାଲ ରାଇଭାଲ ରହୁଛି, ସେ ବାବଦରେ ସେଥିପାଇଁ ଏଇ ଜିନିଷଟା ବଢ଼ି ଚାଲିଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।